ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ମୋର ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ତ ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ମା ରାମଚଣ୍ଡୀଙ୍କ ପୀଠରେ। ଦେଖିପାରୁଥିବେ କେତେ ବହୁତ ବଢ଼ିଆ ଭାବରେ ସଜା ହେଇଛି। ତୋରଣଟା ଦେଖନ୍ତୁ, ମାନେ ବହୁତ ବଢ଼ିଆ ସଜା ହେଇଛି। ମାନେ ଗୋଟେ ଲାଇଟ୍ ଲାଗିଛି, ମାନେ ପୁରା ମନ୍ଦିର ଭଳିଆ, ପୁରା ମନ୍ଦିର ଡିଜାଇନ୍ ହେଇଛି ପୁରାପୁରି। ଚାଲ ଆଗକୁ ଯିବା। ବଢ଼ିଆ। ଆଉ ରାମଦୋଳି ବି ଆସିଛି ଏଠି, ମୋତକା କୁଆଁ ବି ଅଛି, ମୀନା ବଜାର ଲାଗିଛି, ଆଉ ବଢ଼ିଆ ବଢ଼ିଆ ଆସିଛି ଜାଗା। ଆଉ ତାପରେ ଏଠି ଛୋଟ ଛୋଟ ରାମଦୋଳି ବି ସେ ଭିତରେ ଅଛି। ତ ବହୁତ ବଢ଼ିଆ ହେଇଛି ଏଠି। ଆକ୍ଚୁଆଲି କ'ଣ ମାନେ ମା ରାମଚଣ୍ଡୀଙ୍କର ମନ୍ଦିର, ନୂତନ ମନ୍ଦିର ପ୍ରତିଷ୍ଠା ହେଉଛି। ତ ସେଠି ବର୍ତ୍ତମାନ ମୁଁ ଆସିକି ପହଞ୍ଚିଛି। ଯିବା, ମାଆଙ୍କୁ ଦର୍ଶନ କରିବା। ଆଉ ଏଠି ପ୍ରଭୁ ଜଗନ୍ନାଥଙ୍କର ଅଛନ୍ତି ଏଠି, ଜୟ ଜଗନ୍ନାଥ, ତିନି ଠାକୁର ଅଛନ୍ତି ଏଠି। ବୋଧେ ଭଜନ ସମାରୋହ ହେବ ଏଠି। ଆହୁରି ଷ୍ଟାର୍ଟ ହେଇନି, ମୁଁ ଟିକେ ଜଲ୍ଦି ପଳେଇ ଆସିଛି, ଟିକେ ପରେ ଷ୍ଟାର୍ଟ ହେବ। ଚାଲ ଆଗକୁ ଟିକେ ଯିବା। ତ ଏଇଟା ହେଉଛି ମେନ୍ ଏଣ୍ଟ୍ରାନ୍ସ ଗେଟ୍ଟା, ଯେଉଁଠି ମାନେ ପାହାଡ଼ ତଳେ ଯେଉଁ ଗେଟ୍ଟା କରାହେଇଛି, ବହୁତ ବଢ଼ିଆ ହେଇଛି। କଲର୍ ବି ବହୁତ ବଢ଼ିଆ ହେଇଛି। ଆପଣମାନେ ଯାଆନ୍ତୁ, ଦେଖିବେ କେତେ ବଢ଼ିଆ କଲର୍ ହେଇଛି। ଆଉ ଏଠି ଠାକୁର ରଖା ହେଇନି ଏଠି। ଆହୁରି ଏଠି ମହାଦେବ ଅଛନ୍ତି, ହର ହର ମହାଦେବ। ତ ଏଠି ଆକ୍ଚୁଆଲି ଏଣ୍ଟ୍ରାନ୍ସଟା ସରିଲା ସେ ଗେଟ୍, ତା ପରଠୁ ଷ୍ଟାର୍ଟ ହେଇଛି ଉପରକୁ, ପାହାଡ଼ ଉପରକୁ ଯିବା ପାଇଁ ବୋଲି। ଚାଲ ଧୀରେ ଧୀରେ ଚାଲି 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 ଯିବା। ତ ଏଠି ଗୋ ଯଜ୍ଞ ଚାଲିଛି, ଆହୁରି ଷ୍ଟାର୍ଟ ହେଇନି। ଏଠି ଗୋମାତା ମାନେ ଅଛନ୍ତି, ସେ ସବୁ ପ୍ରିପାରେସନ୍ ଚାଲିଛି ସବୁ। ଆଉ ଏଠି ଚାଲିଛି ନାମଯଜ୍ଞ ଚାଲିଛି। ଏଠି ବି ବହୁତ ଲୋକ ଅଛନ୍ତି, ମାନେ ନାମଯଜ୍ଞ ଭିତରେ ସେ ଭିତରେ ବୁଲୁଛନ୍ତି। ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ ହରେ ହରେ ଚାଲିଛି ସେ ଭିତରେ। ତ ଏଠି ଦୀପଯଜ୍ଞ ଚାଲିଛି। ଆଉ ଟିକେ ଉପରେ ପାହାଡ଼ ଉପରେ ସବୁ ମାନେ ବାଟସାରା ପୁରାପୁରି ସବୁ ନାମଯଜ୍ଞ, ଦୀପଯଜ୍ଞ ସବୁ ଧୀରେ ଧୀରେ ଚାଲିଛି। ତ ଫାଇନାଲି ଆସିକି ମୁଁ ପହଞ୍ଚିଗଲି ଉପରେ। ତ ଉପରେ ଦେଖିପାରୁଥିବେ, ମାନେ ଆକ୍ଚୁଆଲି କ'ଣ ନା ଉପରକୁ ଗାଡ଼ି ଏଲାଉ ନାହିଁ। ଯାହା ବି ଆସିବେ ଆପଣ ଚାଲି ଚାଲି ଆସିବେ। ଯେଉଁ ବାଇକ୍ ଗଲା କି ଯେଉଁ ବାଇକ୍ ଅଛି, ସବୁ ଯେଉଁ କର୍ମକର୍ତ୍ତା ମାନେ ଅଛନ୍ତି, ଯେଉଁମାନେ ସବୁ ସେଠି ରହୁଛନ୍ତି, ସେମାନଙ୍କର ସବୁ ଗାଡ଼ି। ବାକି ଏଠି ଦେଖିପାରୁଥିବେ କେତେ ବହୁତ ବଢ଼ିଆ ସଜା ବି ହେଇଛି। ଏଇଟା ବହୁତ ବଢ଼ିଆ ଭାବେ ସଜା ହେଇଛି। ତଳେ ମାନେ ଉପରେ ତ୍ରିଶୂଳ ରଖିକି ତଳେ ଦୁଇଟା ହାତୀ ଅଛନ୍ତି। ମାନେ ବହୁତ ସୁନ୍ଦର ଲାଗୁଛି। ଫୁଲରେ ଏତେ ବଢ଼ିଆ ଭାବେ ସଜା ହେଇଛି, ମାନେ ବହୁତ ସୁନ୍ଦର ଲାଗୁଛି ଆଖିକି। ତ ଆପଣମାନେ ସିଓର ଥରେ ଯାଆନ୍ତୁ, ମାଆଙ୍କ ଦର୍ଶନ କରନ୍ତୁ। ଏଠି ଆରାମସେ ବୁଲାବୁଲି କରିକି, ଏଠି ଆକ୍ଚୁଆଲି ଘୃତ ଯଜ୍ଞ ହେବ, ମାନେ ଯେଉଁ ମେନ୍ ଯଜ୍ଞ ଯେଉଁ ହୁଏ ମହାପ୍ରଭୁଙ୍କର, ସେଠି ହେବ ସେଇଟା। ତ ବର୍ତ୍ତମାନ ମୁଁ ବ୍ୟାରିକେଡ଼ ଭିତରେ ଅଛି, ଯାଉଛି ମାଆଙ୍କ ଦର୍ଶନ ପାଇଁ। ଏଇଟା ହେଉଛି ସିଂହଦ୍ୱାରଟା। ଦେଖିପାରୁଥିବେ ମାନେ କେତେ ବହୁତ ବଢ଼ିଆ ଭାବେ କଲର୍ କରାହେଇଛି। ମୋତେ କଲର୍ ବହୁତ ବଢ଼ିଆ ଲାଗୁଛି, ଆଖି ବହୁତ ସୁନ୍ଦର ଦେଖାଯାଉଛି। କଲରିଂଟା ବହୁତ ବଢ଼ିଆ ହେଇଛି। ତ ଚାଲନ୍ତୁ ଭିତରକୁ ଯିବା, ମାଆଙ୍କ ଦର୍ଶନ କରିବା। ତ ଦେଖିପାରୁଥିବେ ବହୁତ ଭକ୍ତମାନେ ଏଠି ଅଛନ୍ତି, ମାଆଙ୍କ ଦର୍ଶନ ପାଇଁ ଆସୁଛନ୍ତି। ବହୁତ ଦୂର ଦୂର ପାଖାପାଖି ଗାଁରୁ ବି ଆସୁଛନ୍ତି, ବହୁତ ଦୂର ଦୂରରୁ ବି ଆସୁଛନ୍ତି। ବହୁତ ବଢ଼ିଆ ସଜା ବି ହେଇଛି ଭିତରେ। ଦେଖିପାରୁଥିବେ ଫୁଲ, ଏଠି ଗୋଟେ କୋଣାର୍କ ଚକ୍ର କରାହେଇଛି କାନ୍ଥରେ, ବହୁତ ସୁନ୍ଦର ଦେଖାଯାଉଛି। ବାକି ଫୁଲରେ ସଜା ହେଇଛି, ବହୁତ ବଢ଼ିଆ ଲାଗୁଛି। ଲାଇଟିଂ ସବୁ ହେଇକି ମାନେ ବହୁତ ବହୁତ ସୁନ୍ଦର ଲାଗୁଛି। ଆପଣମାନେ ଜଲ୍ଦି ଆସନ୍ତୁ ମାଆଙ୍କ ଦର୍ଶନ ପାଇଁ, ଦେଖିବେ ବହୁତ ଆପଣଙ୍କୁ ଖୁସି ଲାଗିବ। ମାଆଙ୍କ ଦର୍ଶନ କରିବେ, ତାପରେ ନୂତନ ମନ୍ଦିର ଦେଖିବେ। ବହୁତ ଲାଇଟିଂରେ ବହୁତ ସୁନ୍ଦର ଦେଖାଯାଉଛି ଏରିଆଟା। ଆପଣ ଆସନ୍ତୁ ଥରେ, ମନ୍ଦିର ଦେଖିକି ଯିବେ। ଚାଲନ୍ତୁ ଭିତରକୁ ଯିବା ଆଉ ମାଆଙ୍କ ଦର୍ଶନ କରିବା। ଏଠି ଗେଟ୍ଟା ବି ବହୁତ ବଢ଼ିଆ ଲାଗୁଛି ମୋତେ ସତରେ, ବହୁତ ବଢ଼ିଆ ସୁନ୍ଦର ସୁନ୍ଦର ସଜା ହେଇଛି ବଢ଼ିଆ। ତ ମୁଁ ଲାଇନ୍ରେ ଠିଆ ହେଇ ପଡ଼ିଲି ମାଆଙ୍କ ଦର୍ଶନ ପାଇଁ। ଆଗରେ ଅଛନ୍ତି ଆମର ଲିପୁନ ଭାଇ, ଯାଇକି ଲିପୁନ YT। Hi bro, hi yo man. Right ତ ରାଇଟ୍, ତାଙ୍କ ଡାଇଲଗ ତ ରାଇଟ୍ ତ ରାଇଟ୍ ନା, ପୁରା ରାଇଟ୍ ପୁରା ଖେଳ। ଚାଲ ଭିତରକୁ ଯିବା। ମାଆଙ୍କ ଦର୍ଶନ କରି ମୁଁ ବାହାରକୁ ପଳେଇ ଆସିଛି। ଦେଖିଥିବେ ମାନେ ମା ବହୁତ ଖୁସି ଅଛନ୍ତି ମାଆଙ୍କ ନୂତନ ମନ୍ଦିର ପାଇଁ। ତ ବର୍ତ୍ତମାନ ମାଆଙ୍କ ଦର୍ଶନ ସରିଲା, ଚାଲ ଟିକେ ଆଗକୁ ଯିବା, ଆଗକୁ କ'ଣ ହେଉଛି ଦେଖିବା। ତ ଏଠି ଚାଲିଛି ପ୍ରବଚନ। ତ ଏଠି ବସି ପ୍ରବଚନ କାର୍ଯ୍ୟକ୍ରମ ଚାଲିଛି। ଦେଖିଲେ ମାନେ ଦେଖନ୍ତୁ କେତେ ଭିଡ଼ ହେଇଛି, ମାନେ କେତେ ଲୋକ ଆସୁଛନ୍ତି, ବହୁତ ଶ୍ରଦ୍ଧାଳୁ ଆସୁଛନ୍ତି, ବହୁତ ଭକ୍ତମାନେ ଆସୁଛନ୍ତି ମାଆଙ୍କ ଦର୍ଶନ ପାଇଁ। ତ ଆପଣମାନେ ବି ଆସନ୍ତୁ ଏଠି ମାଆଙ୍କ ଦର୍ଶନ କରିବେ। ଆଉ ଆହୁରି ଏଠି ଏବେ ତ ପ୍ରୋଗ୍ରାମ୍ ଷ୍ଟାର୍ଟ ହେଇକି ମାତ୍ର 2 ଦିନ ହେଇଛି, ଆହୁରି 3 ଦିନ ପ୍ରୋଗ୍ରାମ୍ ଅଛି। ତ ଆପଣମାନେ ଆସନ୍ତୁ, ଦର୍ଶନ କରିବେ। ତ ମୁଁ ବର୍ତ୍ତମାନ ରିଟର୍ଣ୍ଣ ହେଉଛି ତଳକୁ। ତଳକୁ ଗଲା ପରେ ତଳକୁ ଯିବା, ସେଠି ପ୍ରସାଦ ସେବନ କରିବା। ପ୍ରସାଦ ସେବନ କାର୍ଯ୍ୟକ୍ରମ ଚାଲିଛି, ପ୍ରସାଦ ସେବନ କରିବା। ଦେଖିବେ ବହୁତ ବଢ଼ିଆ ସଜା ବି ହେଇଛି ରାସ୍ତା ସାରା, ବାଟ ସାରା ବହୁତ ସଜା ହେଇଛି। ତ ମୁଁ ଆସି ପହଞ୍ଚିଗଲି ଯେଉଁଠି ଆମର ପ୍ରସାଦ ସେବନ ହେଉଛି। ତ ଏଠି ମୁଁ ପ୍ରସାଦ ସେବନ କରିବି। ପ୍ରସାଦ ସେବନ କରି ଏଠୁ ବାହାରି ଯିବି ଘରକୁ। ତ ମୁଁ ମାଆଙ୍କ ଦର୍ଶନ କରିକି ବହୁତ ଖୁସି ଲାଗିଲା ମୋତେ। ତ ଆପଣମାନେ ଆସନ୍ତୁ, ମାଆଙ୍କ ଦର୍ଶନ କରିବେ। ତ ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।